ତ ସୁଭଦ୍ରା ଯୋଜନାରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତ ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଆପଣଙ୍କୁ ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଆଜି ପାଖରୁ ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିବା ଆରମ୍ଭ ହୋଇଯିବ। କାରଣ ସରକାର ପରୀକ୍ଷାମୂଳକ ଭାବେ ଯେମିତି ପ୍ରଥମ କିସ୍ତିରେ ଯେମିତି 1 ଟଙ୍କା ଲେଖାଏଁ ପଠାଇଥିଲେ ପ୍ରଥମ ପର୍ଯ୍ୟାୟରେ, ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ କନଫର୍ମେସନ୍ ପାଇଁ ପଠାଇବେ। ଏହାପରେ ଆପଣଙ୍କୁ ଅକ୍ଟୋବର 9 ତାରିଖ ଦିନ 4999 ଟଙ୍କା ଆସିବ। ଅବଶିଷ୍ଟ ପଇସା ଯେଉଁ ରହିଲା 4999 ଟଙ୍କା ଆସିବ। ତେଣୁ କେତେ ମହିଳାଙ୍କୁ ଟଙ୍କା ମିଳିବ ଏହି ଯୋଜନାରେ ଓ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ କେଉଁ କେଉଁ ମହିଳାଙ୍କୁ ଟଙ୍କା ମିଳିବ ଓ ଯାହାର କିଛି ପ୍ରୋବ୍ଲେମ୍ ରହିଛି ତାଙ୍କୁ ଟଙ୍କା ମିଳିବ କି ନାହିଁ, କେବେ ସେମାନଙ୍କୁ ଟଙ୍କା ମିଳିବ ଓ ଏହି ଯୋଜନାର ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱୟଂ ଉପସ୍ଥିତ ରହି ବାରିପଦାରେ ଏକ ସଭାରେ ମହିଳାମାନଙ୍କୁ ସମ୍ମାନିତ କରିବା ସହ ଆପଣଙ୍କୁ ଟଙ୍କା ପଠାଇବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଅକ୍ଟୋବର 9 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ଆସିବ 4999 ଟଙ୍କା। ତେଣୁ ଆଜି ପାଖରୁ, ଅର୍ଥାତ୍ ଆଜି ସନ୍ଧ୍ୟା ପାଖରୁ କାଲି ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ହେଉଛି ଅକ୍ଟୋବର 7 ତାରିଖ, ତେଣୁ ଅକ୍ଟୋବର 7 ତାରିଖ ପାଖରୁ 1 ଟଙ୍କା ଲେଖାଏଁ ଆସିବା ଆରମ୍ଭ ହୋଇଯିବ ଆଜି ସନ୍ଧ୍ୟା ପାଖରୁ ଆପଣଙ୍କ ଆକାଉଣ୍ଟକୁ। ତେଣୁ କନଫର୍ମେସନ୍ ପାଇଁ ସରକାର ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଇବେ, ଯେମିତି ପ୍ରଥମ ପର୍ଯ୍ୟାୟରେ ପଠାଇଥିଲେ ସେଇଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ପଠାଇବେ। ତ ଏଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ଟଙ୍କା। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଏବେ ସୁଦ୍ଧା ପ୍ରାୟ 1 କୋଟି ମହିଳା ଆବେଦନ କରିସାରିଲେଣି, ଯାହାକି ସୂଚନା ଅନୁଯାୟୀ ଆପଣଙ୍କର ସାରା ଓଡ଼ିଶାରେ 1 କୋଟି ମହିଳା ଆବେଦନ କରିସାରିଲେଣି ଏହି ଯୋଜନାରେ, କିନ୍ତୁ ମାତ୍ର 40 ଲକ୍ଷଙ୍କୁ ମିଳିବ। ଯେମିତି ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 25,11,000 ମହିଳାଙ୍କୁ ମିଳିଥିଲା, ଏଇଟା ଆପଣମାନେ ସବୁ ଜାଣିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ଆଉ ଯେଉଁ ଅବଶିଷ୍ଟ ମହିଳା ରହିଯିବେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ତାଙ୍କ ଲାଗି ଅଲଗା ଡେଟ୍ ଫିକ୍ସ ହେବ, ତେଣୁ ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ରହିଲେ ସେମାନଙ୍କ ମଧ୍ୟରେ ଆପଣ ରହିଛନ୍ତି କି ନାହିଁ। ତ ଦେଖନ୍ତୁ, ଯାହାକି ସୂଚନା ଅନୁଯାୟୀ ଅକ୍ଟୋବର 7 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କୁ 9 ତାରିଖ ଟଙ୍କା ମିଳିବ ବୋଲି କୁହାଯାଇଛି। କିନ୍ତୁ ଯେଉଁମାନେ ଟିକେ ପୂର୍ବରୁ ଆପ୍ଲାଏ କରିଦେଇଛନ୍ତି, ବହୁତ ପୂର୍ବରୁ, ଯେମିତି ଆପଣଙ୍କର ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିବେ ବୋଲି କୁହାଯାଇଥିଲା ସେମାନଙ୍କୁ 17 ତାରିଖରେ ଟଙ୍କା ମିଳିବ ବୋଲି କୁହାଯାଇଥିଲା ପ୍ରଥମ କିସ୍ତି। କିନ୍ତୁ 14, 15 ତାରିଖ ବି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ। ସେଇଭଳି ଯେଉଁମାନେ ଟିକେ ଆଗରୁ ଆପ୍ଲାଏ କରିଦେଇଛନ୍ତି ସେମାନଙ୍କୁ ଟିକେ ଟଙ୍କା ମିଳିବାର ଚାନ୍ସଟା ଟିକେ ଅଧିକା ରହିଛି, କାରଣ ଯେହେତୁ ସେମାନଙ୍କର KYC ପ୍ରୋସେସଟା ଭେରିଫିକେସନ୍ ହୋଇଯାଇଥିବ। ଏବେ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ସେମାନଙ୍କର eKYC process ଟିକେ ଯାଞ୍ଚ କରିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ତାଙ୍କୁ ଟିକେ ଲେଟ୍ରେ ମିଳିପାରିବ। କାରଣ ଆପଣଙ୍କର ଯେଉଁ ଯୋଗ୍ୟ ହିତାଧିକାରୀ କିମ୍ବା ଅଯୋଗ୍ୟ ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ଯେଉଁଥିପାଇଁ ଯୋଗ୍ୟ 40 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ଯାଞ୍ଚ କରାଯାଇ। ଓ ଆପଣଙ୍କର ଯଦି ବ୍ୟାଙ୍କ ତ୍ରୁଟି କିଛି ଅଛି ତାହେଲେ ଆପଣମାନେ ଏହାକୁ ସମାଧାନ କରିନିଅନ୍ତୁ। ଯେମିତି ପ୍ରଥମ ପର୍ଯ୍ୟାୟରେ ବହୁତ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଲିଙ୍କ ହୋଇନଥିଲା, ସେଥିପାଇଁ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲେ ଓ ପ୍ରାୟତଃ ସମସ୍ତେ ଯାଇ ବ୍ୟାଙ୍କରେ ଡିବିଟି କରାଇ ନେଲେଣି। ତେଣୁ ଆପଣଙ୍କର ଯେଉଁ ବ୍ୟାଙ୍କରେ ଡିବିଟି ଅଛି ଫର୍ମରେ ଯଦି ସେଇ ବ୍ୟାଙ୍କ ଆକାଉଣ୍ଟ ଲେଖିଛନ୍ତି ତାହେଲେ ଟଙ୍କା ନିଶ୍ଚୟ ପଳେଇ ଆସିବ, ନହେଲେ ଯେଉଁ ବ୍ୟାଙ୍କରେ ବି ଡିବିଟି ହୋଇଥିବ ଟଙ୍କା ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କାରଣ ପ୍ରଥମ ପର୍ଯ୍ୟାୟରେ ଏମିତି ବହୁତ କେସ୍ ହୋଇଥିଲା ଯେ ସେମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଛନ୍ତି କେଉଁଥିରେ ନା ଫର୍ମରେ, କିନ୍ତୁ ସେମାନେ ଟଙ୍କା ଯାଇଛି ଗ୍ରାମ୍ୟ ବ୍ୟାଙ୍କକୁ, କାରଣ ସେମାନଙ୍କର ସ୍କୁଲ ବେଳରେ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିଲା ଯେଉଁଥିରେ ଡିବିଟି ହୋଇଥିଲା, ତେଣୁ ସେମାନେ ଆଉ ଚେଞ୍ଜ କରିନାହାନ୍ତି। ଯଦି SBI ବ୍ୟାଙ୍କରେ ପଛରେ ଡିବିଟି କରାଇ ଦେଇଥାନ୍ତେ ତାହେଲେ ଗ୍ରାମ୍ୟ ବ୍ୟାଙ୍କରୁ ଡିବିଟି କଟି ଯାଇଥାନ୍ତା। ଡିବିଟି ଯେକୌଣସି ଗୋଟିଏ ବ୍ୟାଙ୍କରେ ରହିବ, ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର ଏହାର ଫୁଲ୍ ଫର୍ମ, ସେଥିପାଇଁ ସେମାନଙ୍କୁ SBI ବ୍ୟାଙ୍କକୁ ଆସିଥାନ୍ତା। ଯେହେତୁ ସେମାନେ SBI ବ୍ୟାଙ୍କରେ କରିନାହାନ୍ତି ଡିବିଟି, ସେଥିପାଇଁ ସେମାନଙ୍କର ପୂର୍ବ ଆକାଉଣ୍ଟକୁ ଗଲା ଯେଉଁଠି ଡିବିଟି ହୋଇଥିଲା। ସେଇଭଳି ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ହେଉ କିମ୍ବା ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କ ହେଉ, ଏଥିରେ ବି ବହୁତ ଲୋକଙ୍କର ଡିବିଟି ହୋଇଥାଏ। ତେଣୁ ଆପଣମାନେ ମଧ୍ୟ ଚେକ୍ କରିନେବେ ସେଠାକୁ ଟଙ୍କା ଯାଇଛି କି ନାହିଁ। ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅଛି ସେଇ ଆକାଉଣ୍ଟଟିକୁ ଫର୍ମରେ ଲେଖନ୍ତୁ, ଭଲ ହେବ। ପ୍ରାୟତଃ ସମସ୍ତେ ତ ଆପ୍ଲାଏ କରିଦେଇଛନ୍ତି, ଯାହାହେଲେ ବି ଆପଣମାନେ ଯାଇ ବ୍ୟାଙ୍କରେ ଡିବିଟି କରାଇ ନିଅନ୍ତୁ ଯାହାର ନ ହେଇଛି।
ଯାହାର ହେଇଛି କିଛି ଅସୁବିଧା ନାହିଁ, 40 ଲକ୍ଷ ମହିଳାଙ୍କୁ ଆସିବ ଦ୍ୱିତୀୟ ପର୍ଯ୍ୟାୟରେ। ଆଉ ଯେଉଁମାନେ ରହିଯିବେ ସେମାନେ ବି ମନ ଦୁଃଖ କରିବା ଆବଶ୍ୟକ ନାହିଁ, କାରଣ ଯାହାକି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଆପଣଙ୍କର ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିଯିବ। ତାପରେ ଆପଣଙ୍କୁ ପୁଣି ଦ୍ୱିତୀୟ କିସ୍ତି ମିଳିବା ଷ୍ଟାର୍ଟ ହୋଇଯିବ, ପୁଣି ତାର ଡେଟ୍ ଫିକ୍ସ ହେବ। ତେଣୁ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ମହିଳା ଟଙ୍କା ପାଇଯାଇଥିବେ। ତେଣୁ ଆପଣମାନେ ଚିନ୍ତା ନ କରି ନିଶ୍ଚିନ୍ତରେ ରୁହନ୍ତୁ, ସମସ୍ତ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିବ। ତେଣୁ ଆଶା କରୁଛୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନେ ମଧ୍ୟ ଠିକ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। Thanks for watching.